କେତେ ସମ୍ବର୍ଦ୍ଧିତ ହେବେ? ପ୍ରଥମ ଦିନ ସମ୍ବର୍ଦ୍ଧିତ ହେଇଥିଲେ, ପୁଣି ଆଜି ସମ୍ବର୍ଦ୍ଧିତ।
ତାପରେ ମୁଁ ରଞ୍ଜନ ସାର୍ଙ୍କୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଚରଣ ସିଂ ମୀନା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍ ଏଭ୍ରିବଡି। ଗୋଟେ ଜୋରଦାର ତାଳି ସହିତ ଆମେ ସମ୍ମାନ ଜଣେଇବା ସାର୍ ମାନଙ୍କୁ ପ୍ଲିଜ୍।
ଏଇଟା। ମୁଁ ରଞ୍ଜନ ସାର୍ଙ୍କୁ ଅନୁରୋଧ କରୁଛି ଆମର ପ୍ରକଳ୍ପ ନିର୍ଦ୍ଦେଶକ ଯାଜପୁର ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତେ ଆଜି ଆମକୁ ବହୁ ଗର୍ବ ଲାଗୁଛି ଏ ମାଟିରେ, ଏ ମଞ୍ଚରେ, ପବିତ୍ର ମଞ୍ଚରେ ସମ୍ବର୍ଦ୍ଧିତ ହେଉଥିବାରୁ। ମୁଁ ଅନୁରୋଧ କରୁଛି ରଞ୍ଜନ ସାର୍ଙ୍କୁ ଶ୍ରୀଯୁକ୍ତ ଭବାନୀକାନ୍ତ ପଟ୍ଟନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ରାଜକିଶୋର ଦୋରା ଓ ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ପୁରସ୍କୃତ ଆମେ ରଖିଛୁ ଏବଂ ନାରାୟଣ ଚନ୍ଦ୍ର ଧଳ ଉପଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଗୋଟେ ଜୋରଦାର ତାଳି ହବା ଦରକାର ପ୍ଲିଜ୍ ଏଭ୍ରିବଡି। Thank you.
ମୁଁ ଅନୁରୋଧ କରୁଛି ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଆମର ଅତି ପ୍ରିୟ ସନ୍ତୋଷ କୁମାର ସେଠୀ ସାର୍ଙ୍କୁ ଆମ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ।
ସବୁ ପ୍ରଥମ ଦିନ ହେଇଥିଲେ, ସବୁ ଗୋଟେ ଗୋଟେ ନେଇଛନ୍ତି, ପୁଣି ଆଉ ଗୋଟେ।
ଆଜି ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର, ପରିଚାଳନା ନିର୍ଦ୍ଦେଶକ, ଭିସା ଷ୍ଟିଲ୍।
ସାମ୍ବାଦିକଙ୍କୁ ଗୋଟେ
ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ।
ବହୁତ ସୁନ୍ଦର। ଯେମିତିକି ଆପଣ ସମସ୍ତେ ଦେଖିପାରୁଛନ୍ତି, ଗୋଟେ ସୁନ୍ଦର ଉତ୍ତର ଆଉ ଗୋଟେ ସୁନ୍ଦର ବୁକେ ଆଉ ଗୋଟେ ସୁନ୍ଦର ଆୱାର୍ଡ ଦ୍ୱାରା ତାଙ୍କୁ ଆମେ ସମ୍ମାନିତ ଜଣାଉଛେ। ସୋ ଗୋଟେ ଜୋରଦାର ତାଳି ହବା ଦରକାର।
ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ। ଆମ ପାଖରେ ଅଛନ୍ତି ବରିଷ୍ଠ ଆଇନଜୀବୀ, ଯେ ପ୍ରତି ମୁହୂର୍ତ୍ତରେ ଆମ ସହିତ ପ୍ରତି ଯେପରି ଯେତେବେଳେ ବି ନିମନ୍ତ୍ରଣ କଲେ ସେ ଆସିକି ପହଞ୍ଚି ଯାଆନ୍ତି, ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି। ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଫଟୋ ଉଠେଇବା ସେଟିଂ ହେଇଥିବ, ଛଡ଼ା ହେଇଯିବ।
ହ୍ୟାଲୋ। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ, ତହସିଲଦାର ବ୍ୟାସନଗର। ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ତ ଗୋଟେ ଜୋରଦାର ତାଳି ହେବା ଦରକାର because it's a very beautiful moment. ଯେମିତିକି ଆପଣ ସମସ୍ତେ ଦେଖିପାରୁଛନ୍ତି, ବହୁତ ହି ସାହାଯ୍ୟ କରି ଆସୁଛନ୍ତି ଆପଣ ସମସ୍ତଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି ଏଇ ସୁନ୍ଦର ସନ୍ଧ୍ୟାଟାକୁ। ଗୋଟେ ଜୋରଦାର ତାଳି ହେବା ଦରକାର ସେଇଥିପାଇଁ ପ୍ଲିଜ୍ ଏଭ୍ରିବଡି।
ଆମ ପାଖରେ ଆଉ ଜଣେ ଅଛନ୍ତି ସୁଶ୍ରୀ ରଶ୍ମିତା ସ୍ୱାଇଁ, ଆଡିସନାଲ ତହସିଲଦାର ବ୍ୟାସନଗର। ତାଙ୍କୁ ମଧ୍ୟ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ। ଆଜି ଏକ ପବିତ୍ର ମୁହୂର୍ତ୍ତ, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଯାହାକି ଏ ମଞ୍ଜି ପବିତ୍ର ମଞ୍ଚରେ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଉ ଥରେ ଗୋଟିଏ ଜୋରଦାର ହେଉଛି ତାଳି ଦେଇ ଇଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ବିଶିଷ୍ଟ ଚିକିତ୍ସକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ନାୟକ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟିଏ ତାଳି ଦେଇ ଆମେ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ଆମର ଅତି ପ୍ରିୟ ପୂର୍ବତନ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ବଳ। ତାଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ତ ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର ପ୍ଲିଜ୍ ଏଭ୍ରିବଡି। ଗୋଟେ ଜୋରଦାର ତାଳି ମ୍ୟାମଙ୍କ ପାଇଁ।
ଏଠି କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ମୁଁ ଖାଲି ଆମର ପ୍ରିୟ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଗୋଟିଏ ପଦ କହିବା ପାଇଁ ସାର୍।
ନମସ୍କାର। ସବୁ ବ୍ୟାସନଗରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ହଉ, ଆଜି ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଦେଖିକି ଖୁସି ଲାଗୁଛି। ଆମେ ଖୁସି ଆପଣମାନଙ୍କୁ ଦେଖିକି। ଆପଣମାନେ ଖୁସି ତ? ବାସ୍, ଆଉ କିଛି କହିବାର ନାହିଁ। ଆପଣମାନଙ୍କ ଖୁସି ହିଁ କେବଳ ଆମର ଧ୍ୟେୟ ଥିଲା। ଆପଣମାନେ ଆହୁରି ଖୁସି ପାଇବେ ଆଉ ଅଳ୍ପ ସମୟ ଭିତରେ। ଆଉ ତେଣୁ ସନ୍ଧ୍ୟାକୁ ଆମେ ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନାହିଁ। ଆପଣମାନେ ଭାବୁଥିବେ, ଏତେ ଲୋକ ଅଛନ୍ତି, ଏତେ ସମୟ ଯଦି କହିବେ ତାହେଲେ ଆମେ ଗୀତ ଶୁଣିବୁ କେତେବେଳେ? କିନ୍ତୁ ପ୍ରକୃତରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଏବଂ ଦୁଃଖର ଦିନ ମଧ୍ୟ। ଖୁସିର ଦିନ ଏଇଥିପାଇଁ ଯେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆମେ ଆପଣମାନଙ୍କ ସହିତ ଆଜି କିଛି ସମୟ କଟାଇବାର ସମୟ ପାଇଛୁ। ଦୁଃଖର କଥା ହେଲା, ଆଜିର ଉତ୍ସବର ଯିଏ ମୁଖ୍ୟ ଆୟୋଜକ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ତାଙ୍କର ମାଆଙ୍କର ହଠାତ୍ ଦେହାନ୍ତ ହେଲା। ତେଣୁ ସେ ଆଜି ଆମ ଗହଣରେ ନାହାନ୍ତି, ସେ ଚାଲିଯାଇଛନ୍ତି। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ ଏବଂ ତାଙ୍କ ସହିତ ମଧ୍ୟ ଆମେ ଦୁଃଖରେ ସମଦୁଃଖୀ ହେବାର ସମୟ ଏଇଟା। ତେଣୁ ତା ସତ୍ତ୍ୱେ ମଧ୍ୟ ଜୀବନ ଯେମିତି ତାର ଯାତ୍ରା ଜାରି ରଖେ, ସେ ଜାରି ରଖିବ ଏବଂ ଆଜିର ଉତ୍ସବ ଯେମିତି ହେବା କଥା ହେବ। ଆପଣମାନେ କିନ୍ତୁ ଏଠି ରହିବେ ଶେଷ ପର୍ଯ୍ୟନ୍ତ ଏବଂ ଏ ଉତ୍ସବକୁ ଉପଭୋଗ କରିବେ, ସମସ୍ତଙ୍କୁ ଅନୁରୋଧ। ଏବଂ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭ ସନ୍ଧ୍ୟା। ଆଜିର ଉତ୍ସବ ଆପଣମାନଙ୍କ ପାଇଁ ସମର୍ପିତ, ଆପଣମାନେ ଏହାର ଆନନ୍ଦ ନିଅନ୍ତୁ। ଧନ୍ୟବାଦ।
Thank you so much. ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। କେତେ ସୁନ୍ଦର କଥା କହିଲେ, ଯୋଉଟାକି ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯିବ ସାର୍ଙ୍କ ପାଇଁ, ପ୍ଲିଜ୍ ଏଭ୍ରିବଡି।
ମୁଁ ଅନୁରୋଧ କରିବି, ତାପରେ ଆରକ୍ଷୀ ଅଧୀକ୍ଷକ ସାର୍ଙ୍କୁ ଅନୁରୋଧ କରିବି କିଛି କହିବେ। କିନ୍ତୁ ତା ପୂର୍ବରୁ ଆମର ଅତି ପ୍ରିୟ ଆଇଆଇସି ଯାଜପୁର ରୋଡ ଅନିଲ କୁମାର ମହାନ୍ତି, ମୁଁ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ସୋ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ଅନିଲ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଯିଏକି ସବୁବେଳେ ଆମକୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ପ୍ଲିଜ୍ ଏଭ୍ରିବଡି, ସମସ୍ତ ହାତ ଟିକେ ଉପରକୁ ହେବା ଦରକାର। ଗୋଟେ ଜୋରଦାର ତାଳି ସାର୍ଙ୍କ ପାଇଁ।
ମୁଁ ଖୁସିର କଥା, ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପବିତ୍ର ଅନୁଷ୍ଠାନ ବ୍ୟାସ ସରୋବର ମହୋତ୍ସବ ଆଜି ନବମ ସନ୍ଧ୍ୟାରେ ପଦାର୍ପଣ କରିଛି। ଏହି ଅବସରରେ ଯିଏ ହେଉଛନ୍ତି ମୁଖ୍ୟ ବ୍ୟବସ୍ଥାପକ, ଆମ ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ସାର୍ଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବା ଦରକାର। Please everybody, thank you.
Shashi Shekhar Upadhyay, ପରିଚାଳନା ନିର୍ଦ୍ଦେଶକ, ଜିନ୍ଦଲ ଷ୍ଟିଲ୍। ମୁଁ ଅନୁରୋଧ କରୁଛି ଆମର ଅତି ପ୍ରିୟ ଆରକ୍ଷୀ ଅଧୀକ୍ଷକ ଯାଜପୁର ଶ୍ରୀଯୁକ୍ତ ଚରଣ ସିଂ ମୀନା ମହୋଦୟଙ୍କୁ କିଛି କହିବା ପାଇଁ।
ଆଜିର ଏ ସନ୍ଧ୍ୟାର ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ और ଏଠି ଉପସ୍ଥିତ ଥିବା ବ୍ୟାସ ନଗରର ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଯେମିତି କଲେକ୍ଟର କହିଲେ, ଏ ପ୍ରୋଗ୍ରାମ ନିଶ୍ଚିତ ରୂପରୁ ଆପଣମାନେ ଏ ପ୍ରୋଗ୍ରାମକୁ ବହୁତ ସଫଳ କରିଦେଇଛନ୍ତି। ଏତେ ବଡ଼ ସଂଖ୍ୟା में ଏଠି ଆସିକି ଉପସ୍ଥିତ ହେଇଛନ୍ତି और ବ୍ୟାସ ସରୋବର ମହୋତ୍ସବର जो ନବମ ବର୍ଷ ପୂର୍ତ୍ତି ଅବସରରେ ଏଇଟା ବହୁତ ହି ସୁଖଦ କଥା। ସମସ୍ତ ବ୍ୟାସନଗର ଅଞ୍ଚଳର ସମସ୍ତ ଲୋକ ଗୋଟେ ଜାଗା ଆସିକି ଏଠି ଏକଠା ହେଇଯାଇଛି, ଏକତ୍ରିତ ହେଇଯାଇଛି। ନିଶ୍ଚିତ ରୂପରୁ ସମଗ୍ର ଅଞ୍ଚଳ ପାଇଁ ଏଇଟା ଗୋଟେ ଭାଇଚାରାର ଯେଉଁ ସନ୍ଦେଶ ଦେଇଛନ୍ତି, ସମସ୍ତମାନଙ୍କର ପାଇଁ ଗୋଟେ ସ୍ମରଣୀୟ ରହିବ। और ମୁଁ ଆଜିର ଏହି ଅବସରରେ ଏ ବ୍ୟାସନଗରର ଏକତା ଭାଇଚାରା ପାଇଁ ମୁଁ କାମନା କରୁଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ମୋତେ ଡାକିକି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ନିଶ୍ଚିତ ରୂପରୁ ଏଇଟା ମୋର ପାଇଁ ସମ୍ମାନର କଥା। ମୁଁ ଏହି ଅବସରରେ ପୁନଃ ଥର ଯେଉଁ ଉଦ୍ଦେଶ୍ୟକୁ ନେଇକି ମହୋତ୍ସବ କରାଯାଇଛି, ମହୋତ୍ସବର ଉଦ୍ଦେଶ୍ୟ ଅଛି ଆପଣମାନଙ୍କର ଭିତରେ ଭାଇଚାରାର ସନ୍ଦେଶ ସବୁବେଳେ ରହିବେ। ମହୋତ୍ସବର ଉଦ୍ଦେଶ୍ୟ ଅଛି ଆପଣମାନଙ୍କର ଭିତରେ ଏକତା ସବୁବେଳେ ରହିବେ। ମହୋତ୍ସବର ଉଦ୍ଦେଶ୍ୟ ଅଛି ଏ ଅଞ୍ଚଳର ଯେଉଁ କଳା, ସଂସ୍କୃତି, ସାହିତ୍ୟ ଅଛନ୍ତି, जो ସାରା ରାଜ୍ୟ ନୁହେଁ, ଦେଶ ସାରା में ସୁନାମ ପାଇବେ। ଏ ସବୁ ଉଦ୍ଦେଶ୍ୟ में ଏ ମହୋତ୍ସବ ସଫଳ ରହିବେ, ସେ କାମନା ମୁଁ ଭଗବାନ ଜଗନ୍ନାଥ ଠାରୁ ମୁଁ କାମନା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ और ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍। ମୁଁ ଆମର ବ୍ୟାସନଗର ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁମେନ୍ଦୁ କୁମାର ଜେନା ମହୋଦୟକୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ବ୍ୟାସ ସରୋବର ମହୋତ୍ସବର ନବମୀ ସନ୍ଧ୍ୟାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଦର୍ଶକ, ବ୍ୟାସନଗର ଅଞ୍ଚଳର ସମସ୍ତ ସୁଧୀବୃନ୍ଦ ଏବଂ ମିଡ଼ିଆ ବନ୍ଧୁମାନ, ଆଜି ସମସ୍ତେ ଉପସ୍ଥିତ ରହି ଆଜିର ଏ ମଞ୍ଚକୁ ସୁନ୍ଦର ଭାବେ ରଙ୍ଗାୟିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
Thank you so much, sir. ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ସ୍ପେଶାଲ ପର୍ସନ, यानी କି ରେସ୍ପେକ୍ଟେଡ୍ ପର୍ସନ ମାନଙ୍କୁ। ସୋ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ସାର୍ ମାନଙ୍କ ପାଇଁ ଆଣ୍ଡ ସ୍ପେଶାଲି ଆମର ମ୍ୟାମ୍ଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି, ପ୍ଲିଜ୍ ଏଭ୍ରିବଡି।
ସମସ୍ତଙ୍କୁ, ଅତିଥିମାନଙ୍କୁ ଅନୁରୋଧ କରୁଛୁ କିଛି ସମୟ।